ହାଇ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲ ତ ନିଶ୍ଚିତ ଭାବେ ଦେଖୁଥିବେ। ଯଦି ଆପଣମାନେ ମାୟା ଧାରାବାହିକଟି ଦେଖୁଛନ୍ତି, ତେବେ ସେଥିରେ ହିରୋ ନାଗେଶ ମାନେ ନାଗେଶଙ୍କ ପିଇସିଙ୍କ ଝିଅ ଭୂମିକାରେ ଅଭିନୟ କରିଥିବା ଆପଣମାନେ କୁହୁଙ୍କୁ ତ ଚିହ୍ନିଥିବେ। କୁହୁଙ୍କ ପରିବାରରେ କିଏ କିଏ ଅଛନ୍ତି ଆପଣମାନେ ଜାଣିଛନ୍ତି କି? ତେବେ ଏହା ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, କୁହୁ ଯାଜପୁରର ଝିଅ ହିଁ ଅଟନ୍ତି। ତେବେ ବର୍ତ୍ତମାନ ସୁଟିଂ ପାଇଁ ହେଉ ବା ନିଜ ପରିବାର ପାଇଁ ହେଉ, ସେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି ଏବଂ ଫ୍ରେଣ୍ଡସ୍, ସେ ସୁଟିଂ ସେଟ୍ରୁ ସେଇଠୁ ହିଁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କୁହୁଙ୍କୁ ପ୍ରଥମ ଥର ପାଇଁ ମାୟା ଧାରାବାହିକରେ ଦେଖିବାକୁ ପାଇଥିଲେ। ଫ୍ରେଣ୍ଡସ୍, ଏହି ଧାରାବାହିକଟିକୁ ଲୋକମାନେ ଏତେ ଭଲ ପାଇଲେ ଯେ କୁହୁ ଆଜି ରାତାରାତି ଷ୍ଟାର ବନିଯାଇଛନ୍ତି। ତେବେ କୁହୁଙ୍କ ପ୍ରକୃତ ନାମ ହେଉଛି ସୌମ୍ୟକା। କୁହୁ ସୌମ୍ୟକାରୁ କୁହୁ ହେଇଯାଇଥିଲେ ମାୟା ଧାରାବାହିକରେ। ତାଙ୍କ ଭଲ ଆକ୍ଟିଂ ଯୋଗୁଁ ଲୋକମାନେ ମଧ୍ୟ ତାଙ୍କୁ ବହୁତ ପସନ୍ଦ କରୁଥିଲେ। ତେବେ କୁହୁଙ୍କ ଘର ଯାଜପୁର ଟାଉନ ଅଟେ। ତେବେ କୁହୁ ସେଇଠାରୁ ହିଁ ନିଜର ପଢ଼ା କମ୍ପ୍ଲିଟ୍ କରିଛନ୍ତି। ତେବେ ନିଜର ସ୍କୁଲିଂ ସହିତ ନିଜର କଲେଜ ସେ ଭୁବନେଶ୍ୱରରେ କମ୍ପ୍ଲିଟ୍ କରିଥିଲେ ଏବଂ ଫ୍ରେଣ୍ଡ, ସେ ଏହି କଥାକୁ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରି କହିଥିଲେ। ତେବେ କୁହୁଙ୍କ ପରିବାର କହିଲେ ବାପା, ବୋଉ ଏବଂ ବଡ଼ ଭଉଣୀ ଏବଂ ତାଙ୍କର ଜଣେ ଭାଇ ଅଛନ୍ତି। ଏବଂ ଫ୍ରେଣ୍ଡସ୍, ତାଙ୍କ ଛୋଟ ପରିବାରଟି ଖୁବ୍ ସୁନ୍ଦର। ତେବେ ସେ କୁହୁ ତାଙ୍କ ପରିବାରକୁ ପୁରା ଜୀବନଠୁ ଅଧିକ ଭଲ ପାଇଥାନ୍ତି। ତେବେ ଫ୍ରେଣ୍ଡସ୍, ସେ ଏହି କଥାକୁ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲେଖିଥିଲେ। ତେବେ ଫ୍ରେଣ୍ଡସ୍, କୁହୁ ଛୋଟବେଳୁ ଡ୍ୟାନ୍ସିଂ ଏବଂ ଅଭିନୟ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲା ବୋଲି ସେ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନେ କୁହୁଙ୍କୁ ପ୍ରଥମ ଥର ପାଇଁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲରେ ଦେଖିବାକୁ ପାଇଥିବେ। ତେବେ ଫ୍ରେଣ୍ଡସ୍, କୁହୁଙ୍କର ଆକ୍ଟିଂ ଆପଣଙ୍କୁ ମାୟା ସିରିଏଲରେ କେମିତି ଲାଗୁଛି? ତେବେ ଫ୍ରେଣ୍ଡସ୍, ଏହି କଥାକୁ ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଯଦି ଏଇଭଳି ଖବର ପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ଅଲିଉଡ ଏବଂ ଓଡ଼ିଆ ଫିଲ୍ମ ସମ୍ବନ୍ଧିତ ବା ଜଣା ଅଜଣା ଖବର ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।